ଓଡିଶା ବାସୀଙ୍କୁ ମହାନଦୀ ସମସ୍ୟାରୁ ମୁକ୍ତି ଦେବ କଂଗ୍ରେସ। ମହାନଦୀରେ ଓଡ଼ିଶାର ଯେତିକି ହକ୍ ସେତିକି ପାଣି ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଛତିଶଗଡ଼ର ନୂଆ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ଶପଥ ନେବା ପରେ ଏପରି ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି। ଖୁବ୍ ଶୀଘ୍ର କଂଗ୍ରେସର ଏକ ଟିମ୍ ତଥ୍ୟ ସହିତ ବାଘେଲଙ୍କୁ ଭେଟିବ। ତେବେ କଂଗ୍ରେସ କଥାରେ ନୁହେଁ, କାମରେ କରି ଦେଖାଉ ବୋଲି କହିଛନ୍ତି ବିରୋଧୀ।
ମହାନଦୀ ନେଇ ବଢ଼ିଲା ଆଶା, ସମସ୍ୟାର ସମାଧାନ କରିବ କଂଗ୍ରେସ, ପ୍ରତିଶ୍ରୁତି ଦେଇଛନ୍ତି ଛତିଶଗଡ଼ର ନୂଆ ମୁଖ୍ୟମନ୍ତ୍ରୀ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଶପଥ ସମାରୋହରୁ ଫେରିବା ପରେ ଏହା କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ବିଜେପି ମୁଖ୍ୟମନ୍ତ୍ରୀ ରମଣ ସିଂ ଥିବାବେଳେ ମହାନଦୀ ଉପରମୁଣ୍ଡରେ ଏକାଧିକ ବ୍ୟାରେଜ ନିର୍ମାଣ ହୋଇଛି। ଫଳରେ ଓଡ଼ିଶାର ଲାଇଫ୍ ଲାଇନ୍ ମହାନଦୀ ଶୁଖିବା ପରିସ୍ଥିତି ସୃଷ୍ଟି ହୋଇଛି। ଏନେଇ ଦୁଇ ରାଜ୍ୟ ମଧ୍ୟରେ ବଢ଼ିଛି ତିକ୍ତତା। ତେବେ ଛତିଶଗଡ଼ରେ ଏବେ ସରକାର ବଦଳିଛି। କଂଗ୍ରେସ ସରକାର ଗଢ଼ିଥିବାରୁ ସମ୍ପୂର୍ଣ୍ଣ ତଥ୍ୟ ସହିତ ରାଜ୍ୟ ପ୍ରଦେଶ କଂଗ୍ରେସର ଏକ ଟିମ୍ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କୁ ଭେଟିବ ବୋଲି କହିଛନ୍ତି ନିରଞ୍ଜନ।
ସେମାନେ ଆମର ମହାନଦୀ ଇସ୍ୟୁ ପ୍ରତି ସମ୍ପୂର୍ଣ୍ଣ ରୂପେ ପଜିଟିଭ୍ ଅଛନ୍ତି। ସେମାନଙ୍କର ମତ ହେଲା ଅକାରଣରେ ଗୋଟେ ବିନା କାରଣରେ ଏପରି ଗୋଟେ ସିଚୁଏସନ୍ କ୍ରିଏଟ୍ ହେଇଛି। ସେ କହିଲେ ନାଇଁ, ଆମେ ଉପଲବ୍ଧି କରୁଛୁ ବିଜେପି ବିଜେଡ଼ି ଦଳ ଏକୁ ଗୋଟେ ଅକାରଣ ଏମିତି ଗୋଟେ ସିଚୁଏସନ୍ କ୍ରିଏଟ୍ କଲେ, ଏମିତି ହେବାର ଆବଶ୍ୟକତା ନଥିଲା।
ଛତିଶଗଡ଼ରେ ସରକାର ବଦଳିବା ପରେ ମହାନଦୀ ସମସ୍ୟାର ସମାଧାନ ହେବା ନେଇ ବିଜେଡି ମଧ୍ୟ ଆଶାବାଦୀ ଅଛି। ତେବେ କଂଗ୍ରେସ କଥାରେ ନୁହଁ, କାମରେ କରି ଦେଖାଉ ବୋଲି ଦଳ କହିଛି। ସେପଟେ ବିଜେପି କହିଛି, ଯଦି ଛତିଶଗଡ଼ର ନୂଆ ମୁଖ୍ୟମନ୍ତ୍ରୀ ସତରେ ମହାନଦୀ ପ୍ରସଙ୍ଗରେ ଓଡ଼ିଶାର ସ୍ୱାର୍ଥକୁ ଗୁରୁତ୍ୱ ଦେଉଛନ୍ତି, ତେବେ ଏ ସମ୍ପର୍କିତ ସତ୍ୟପାଠ ଦିଆଯାଉ। କିନ୍ତୁ କଂଗ୍ରେସ ଏହାକୁ ରାଜନୈତିକ ଅସ୍ତ୍ର ନ କରୁ ବୋଲି ବିଜେପି କହିଛି।
ଯଦି କଂଗ୍ରେସ ଦଳ କହୁଛନ୍ତି ଏବଂ ପିସିସି ସଭାପତି କହୁଛନ୍ତି କି ସେମାନେ ପ୍ରତିଶ୍ରୁତିବଦ୍ଧ ଯେ ଛତିଶଗଡ଼ରେ ଯେହେତୁ ତାଙ୍କର ସରକାର ଆସିଛି ସେଥିରେ କୌଣସି ପ୍ରକାର ପରିବର୍ତ୍ତନ ଘଟିବ ଏବଂ ଓଡ଼ିଶାର ଯେଉଁ ମହାନଦୀ ପ୍ରସଙ୍ଗଟି ରହିଛି ସେଟାକୁ ନେଇକରି କଂଗ୍ରେସର ତାଙ୍କର ସରକାର ଛତିଶଗଡ଼ରେ କୌଣସି ଗୋଟିଏ ଚିନ୍ତାଧାରା, କୌଣସି ଗୋଟିଏ ଆଭିମୁଖ୍ୟ ରଖିବେ ଯାହାକି ପଜିଟିଭ ରହିବ, ସକାରାତ୍ମକ ରହିବ, ନିଶ୍ଚୟ ସ୍ୱାଗତଯୋଗ୍ୟ। କିନ୍ତୁ କଥା ହେଉଛି କଥାରେ ନାହିଁ, କାର୍ଯ୍ୟରେ କରିକି ଦେଖାନ୍ତୁ।
ଯଦି ବାସ୍ତବରେ ଏ ବାବଦରେ ସେମାନେ ଭାବୁଛନ୍ତି ଆଇନଗତ ଦିଗ ବିୟଣ୍ଡ ଦ ଲିଗାଲ ପ୍ରୋସିଜିଓର ଯଦି ଏ କଥାର ସମାଧାନ ହେଇପାରିବ ବୋଲି ଭାବୁଛନ୍ତି, ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ କହନ୍ତୁ ତୁରନ୍ତ ଯେ କହିବେ ଯେ ଆମେ ଏବେ କନଷ୍ଟ୍ରକ୍ସନ୍ ସବୁଯାକ ଭାଙ୍ଗିଦେବୁ। ଏ କଥା ବାବଦରେ ସତ୍ୟପାଠ ସେ ମାନ୍ୟବର ଟ୍ରିବ୍ୟୁନାଲଙ୍କ ପାଖରେ ତୁରନ୍ତ ଦାଖଲ କରିବେ, ତେବେ ଜଣାପଡ଼ିବ ଏ କଥାର ସତ୍ୟତା ଅଛି।
ମହାନଦୀ ପ୍ରସଙ୍ଗ ନେଇ ଟ୍ରିବ୍ୟୁନାଲ ଗଠନ ହୋଇସାରିଛି। ନିକଟରେ ଏହାର ଶୁଣାଣି ହୋଇ ଓଡ଼ିଶାକୁ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ମିଳିଛି। ଏପରି ସ୍ଥିତିରେ ଛତିଶଗଡ଼ରେ ନୂଆ ସରକାର ଆସିଥିବାରୁ ଏହାର ସମାଧାନ ହେବ ବୋଲି ଓଡ଼ିଶାବାସୀ ଆଶା ରଖିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକ ଏବଂ ସୁଧାଂଶୁ ଦାସଙ୍କ ରିପୋର୍ଟ, MBC news.